530 ଜଣ ବନ୍ଦୀ ଅଛନ୍ତି। 6 ମାସ ପୂର୍ବରୁ 535 ଜଣ ଥିଲେ। ଆ ଭିତରେ 5 ଜଣ ମରିସାରିଲେଣି ଆଜ୍ଞା।
ଠିକ ଭାବେ ଜାଣିଛ, କେବଳ 5 ଜଣ ମରିଛନ୍ତି?
ଆମର କିଛି ଦୋଷ ନାହିଁ ଆଜ୍ଞା। ଜଗୁଆଳି ଆଖିରେ ଧୂଳି ଦେଇ ଜଣେ ଯୁବକ ଖସି ପଳେଇଲା।
ହଁ, ଭଲ ଚିତା କାଟିଲ ତ। ଠିକ ଅଛି, ଏବେ କୁହ କୋଉ 4 ଜଣ ମରିଛନ୍ତି?
ଆଉ ଜଣେ ଆଜ୍ଞା ପାରସ୍ୟ ଦେଶର ଧର୍ମ ପ୍ରଚାରକ ବଣିକ ଆଲ୍ଲା ଆଲ୍ଲା କହି ମରିଗଲା। ଆଉ 2 ଦିନ ତଳେ ଜଣେ ଖସି ଯିବାକୁ ଚେଷ୍ଟା କରୁଥିଲା, ଆମ ଜଗୁଆଳି ହାତରେ ମଲା। ଆଉ ଜଣେ ସ୍ତ୍ରୀ ଲୋକ ଆଜ୍ଞା, ମୋ ପୁଅ ମୋ ମଣିଆ, ମୋ ପୁଅ କାହିଁ, ମୋ ମଣିଆ କାହିଁ, ଏମିତି କହି କହି ମରିଗଲା।
ଆଉ ଜଣେ କେବେ ମଲେ?
ଆଉ ଜଣେ ବୃଦ୍ଧ ଆଜ୍ଞା, ବହୁତ ଆଗରୁ ଏଠି ବନ୍ଦୀ ହେଇଥିଲା। ଯୋଉଦିନ ତା ପାଖରେ ଥିବା ଯୁବବନ୍ଦୀ ଜଣକ ଖସି ପଳେଇଲା, ଠିକ 2 ଦିନ ପରେ ସିଏ ବି ପଳେଇଲା ଆଉ ମରିଗଲା।
ତମେ ମୁକ୍ତ ହେଲେ ମୁଁ ଆନନ୍ଦରେ ମରିପାରିବି। ଯାଅ, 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 ଯାଅ।
ନା ରାଜା, କାନ୍ଦ ନା, କାନ୍ଦ ନା।
ତମକୁ ଲଗେଇ ଏଠି କେତେ ଜଣ ଜଗୁଆଳି ଅଛନ୍ତି?
ଆମ ପରିବାରକୁ ମିଶେଇ ଆମେ 40 ଜଣ ଅଛୁ ଆଜ୍ଞା।
ସମସ୍ତଙ୍କୁ କୁହ ବନ୍ଦୀମାନଙ୍କୁ ମୁକ୍ତ କରିଦେବେ।
ସେପରି ଆଦେଶ ଆମ ପାଖରେ ନାହିଁ। ନାରାୟଣ ସାଧବ ନ କହିଲେ କେହି ଜଣେ ବି ମୁକ୍ତ ହେଇପାରିବେନି। ତା ଛଡା ନାରାୟଣ ସାଧବ ଏ କଥା କହିନାହାନ୍ତି। ମତେ କ୍ଷମା କରନ୍ତୁ ଆଜ୍ଞା।
ଠିକ ଅଛି, ତମେ ସେ କାମ ନ କରିପାର, ମୁଁ କିନ୍ତୁ ନିଶ୍ଚୟ କରିବି। କାରଣ ତମେ ତମ ପରିବାର ସହ ମାତ୍ର 40 ଜଣ ଅଛ। ମୋର 2ଟି ନୌକାରେ ଅତି ହିଂସ୍ର ପଶୁ ଭଳି 100 ଜଣ ସୈନିକ ଅଛନ୍ତି। ଯଦି କାମରେ ବାଧା ଦେଲ, ସମସ୍ତେ ବନ୍ଦୀ ହେଇ ତାମ୍ରଲିପ୍ତ ଯିବ।
ଆପଣ କିଏ? ଆମେ କାହିଁକି ତାମ୍ରଲିପ୍ତ ଯିବୁ?
ମୁଁ କିଏ ସେ କଥା ପରେ ଜାଣିବ। ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ ତାମ୍ରଲିପ୍ତରେ ବଣିକ ସଭା ବସିବ। ମୁଁ ସେଠି ନାରାୟଣ ସାଧବ ବିରୁଦ୍ଧରେ ଅଭିଯୋଗ ଆଣିବି। ତମେ ଆଉ ଏଠିକାର ଥିବା ବନ୍ଦୀମାନେ ତାଙ୍କ ବିରୁଦ୍ଧରେ ସାକ୍ଷ୍ୟ ପ୍ରଦାନ କରିବ।
ମୋ ମାଲିକଙ୍କ ବିରୁଦ୍ଧରେ ମୁଁ ପଦେ ହେଲେ କିଛି କହିପାରିବିନି ନା, ମୁଁ ପାରିବିନି।
ଠିକ ଅଛି, ଚେଷ୍ଟା କର ନିଜର ସତ୍ୟ ରକ୍ଷା କରିବାକୁ। ଅଜଙ୍ଗ, ଆମର ସୈନ୍ୟମାନଙ୍କୁ ଡାକ। ଶୁଣ, ଏଠି 25 ଜଣ ପ୍ରହରୀ ଅଛନ୍ତି। ପ୍ରଥମେ ସେମାନଙ୍କୁ କାବୁ କର। ମନେ ରଖ, ଯେମିତି କ୍ଷତାକ୍ତ ନ କର। କାଲି ସକାଳୁ ଆମକୁ ତାମ୍ରଲିପ୍ତ ଯିବାକୁ ପଡ଼ିବ। ସେଠି ସାଧବ ସଭା ଆରମ୍ଭ ହେବା ପୂର୍ବରୁ ଆମକୁ ସେଠି ପହଞ୍ଚିବାକୁ ପଡ଼ିବ। କାରଣ ନାରାୟଣ ସାଧବ ବିରୁଦ୍ଧରେ କହିବାକୁ ଗଲେ ସେଠି ବହୁତ ବଡ଼ ବଡ଼ ଲୋକଙ୍କର ସାହାଯ୍ୟ ନେବାକୁ ପଡ଼ିବ।
ଆମମାନଙ୍କର ବସିବା ପାଇଁ ସଭାରେ କିଛି ସ୍ୱତନ୍ତ୍ର ଆୟୋଜନ ହୋଇଥିବ।
ରାଜା କାନୁଭୂୟା ବୋଧେ ସାଧବାଣୀଙ୍କ ବସିବା ନିମନ୍ତେ ନିଶ୍ଚୟ କିଛି ବନ୍ଦୋବସ୍ତ କରିଥିବେ।
ନାରାୟଣ ସାଧବଙ୍କର ସ୍ତ୍ରୀ ବୋଧେ ସଭାଗୃହରେ ଉପସ୍ଥିତ ରହିବେ।
ଆମକୁ କ୍ଷମା କରିଦିଅନ୍ତୁ ଆଜ୍ଞା, ଆମର କିଛି ଦୋଷ ନାହିଁ। ଏବେ ଆମେ ଆପଣଙ୍କ ସପକ୍ଷରେ ସାକ୍ଷ୍ୟ ପ୍ରଦାନ କରିବୁ।
ଠିକ ଅଛି, ତମେ ମାନେ ତାମ୍ରଲିପ୍ତରେ ସାକ୍ଷ୍ୟ ଦେଲା ପରେ ତମକୁ ବାଲିଦ୍ୱୀପକୁ ଫେରେଇ ଅଣାଯିବ। ସେଠାରେ ତମକୁ ଘର ଆଉ ଜମି ଦିଆଯିବ। ମୋର ପ୍ରଜା ଭାବରେ ସେଠାରେ ତମେ ବସବାସ କରିବ।
ଆପଣ ଆମକୁ ବଞ୍ଚେଇ ଦେଲେ ଆଜ୍ଞା। ଏଠି ଆମେ ପଶୁ ଭଳି ରହିଥିଲୁ, ଏବେ ଆମେ ଆପଣଙ୍କ ଦୟାରୁ ମଣିଷ ଭଳି ବଞ୍ଚିବୁ।
ଠିକ ଅଛି, ତମକୁ ବର୍ତ୍ତମାନ ମୋର ବିଶ୍ୱାସୀ ଅନୁଚର ରୂପେ ଗ୍ରହଣ କଲି। ତମେ ବର୍ତ୍ତମାନ 2 ଖଣ୍ଡ ବୋଇତରେ ସମସ୍ତ ବନ୍ଦୀମାନଙ୍କୁ ଧରି ତାମ୍ରଲିପ୍ତ ଯାତ୍ରା କରିବ। କର୍ତ୍ତବ୍ୟରେ ଯେପରି ହେଳା ନ କର।
ଯାଅ, ସମସ୍ତ ବନ୍ଦୀମାନଙ୍କୁ ଧରି ଯାତ୍ରା କର।
ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।
ହଁ ଶୁଣ, ମୁଁ ସମସ୍ତ ବନ୍ଦୀମାନଙ୍କ ପାଇଁ ଖାଦ୍ୟ ବସ୍ତ୍ର ଦୁଇଟି ବୋଇତରେ ବ୍ରହ୍ମଦେଶରୁ ଆଣିଛି। ସମସ୍ତଙ୍କୁ ଖାଦ୍ୟ ବସ୍ତ୍ର ଦେଇ ବୋଇତରେ ବସେଇବ।
ଆଜ୍ଞା।
ଯାଅ।
ଧନ୍ୟ ଧନ୍ୟ ଆପଣଙ୍କର ବଦାନ୍ୟତା। ମଣିଷମାନଙ୍କ ମଧ୍ୟରେ ଆପଣଙ୍କ ଭଳି ଦେବତା ବି ଅଛନ୍ତି। ଆପଣଙ୍କୁ ପ୍ରଶଂସା କଲା ଭଳି ଶବ୍ଦ ମୋ ପାଖରେ ନାହିଁ।
ନା ଚଞ୍ଚଳା, ଧନ୍ୟ କେବଳ ସେଇ ଭଗବାନଙ୍କୁ କୁହ, କାରଣ ଯାହା ହଉଛି, ଯାହା କରୁଛି କେବଳ ତାଙ୍କରି ନିର୍ଦ୍ଦେଶରେ। ତାଙ୍କ ବିନା ଆଶୀର୍ବାଦରେ କେହି କେବେ ତିଷ୍ଠି ପାରିନାହାନ୍ତି। ଚାଲ ଏବେ ତାମ୍ରଲିପ୍ତ ଯିବାର ବ୍ୟବସ୍ଥା କରିବା।
ଚାଲନ୍ତୁ।
ଆସ।
ଏଠି ଏମିତି ମନ ମାରି କାହିଁକି ବସିଛ? କଣ ହେଇଛି ତମର? ଶୁଣା ଯାଉନି କି?
ନା, କିଛି ହେଇନି।
ଲୁଚଉଛ? ହଁ, ଲୁଚେଇବନି କାହିଁକି? ତମେ ସିନା ମୋର, କିନ୍ତୁ ମୁଁ ତ ତମର ନୁହଁ ନା।
କଣ କହିଲ
ଯାହା କହିଲି ଠିକ କହିଲି। ଏଠି ବସି ଯାହା ଭାବୁଛ ଭାବୁଥାଅ, ମୁଁ ଯାଉଛି।
ସୁଶୀଳା?
କଣ ହେଲା? ମନ ଖୋଲି ତ କିଛି କହୁନ। ତମ ମୁହଁ ଦେଖିଲେ ଲାଗୁଛି 10 ଦିନ ହେଲାଣି ଶୋଇନ କି ଖାଇନ। କଣ ହେଇଛି କୁହ।
ମୋ ଜୀବନ ଉପରେ ଘୋର ବିପଦ ସୁଶୀଳା, ଘୋର ବିପଦ।
ବିପଦ? କି ବିପଦ?
କହିବି ତମକୁ ନ କହିବି ଏମିତି କଥା କଣ କିଛି ଥାଇପାରେ ସୁଶୀଳା?
ତେବେ କଣ ହେଇଛି କୁହ।
ତମେ ମତେ କ୍ଷମା କରିପାରିବ?
କ୍ଷମା?
ହଁ।
ମୁଁ ପୁଣି କ୍ଷମା କରିବି ତମକୁ? କଣ ହେଇଛି ଶୀଘ୍ର କୁହ।
ନା, ତମେ କଥା ଦିଅ, ମୁଁ ଯାହା କହିବି ତମେ ମତେ କ୍ଷମା କରିଦବ।
ହଉ ହେଲା, ମୁଁ କ୍ଷମା କରିବି, ଏବେ କୁହ।
ତମେ ଜାଣିଥିବ ତାମ୍ରଲିପ୍ତରେ ଏଇ ଦିନେ ଦି ଦିନ ଭିତରେ ଦେଶ ବିଦେଶର ବହୁ ବଣିକଙ୍କୁ ନେଇ ଏକ ବଣିକ ସଭା ଆୟୋଜନ ହବ। କାହ୍ନୁ ଭୂଇଁଆ ସମସ୍ତଙ୍କର ଅଭ୍ୟର୍ଥନା କରିବେ। ଉତ୍କଳ କେଶରୀ ଲଲାଟେନ୍ଦୁ ସଭାପତି ହେବେ।
ହଁ ଜାଣେ, ଏଥିରେ ମନ ଦୁଃଖ କରିବାର କଣ ଅଛି?
ବାଲି ରାଜା ଆସି ରାଧା ଶ୍ୟାମଙ୍କର ଆତିଥ୍ୟ ଗ୍ରହଣ କରିଛନ୍ତି।
ତମେ କହୁଥିଲ ସେ ଆଉ ରାଧାଶ୍ୟାମ ତମ ଶତ୍ରୁ ବୋଲି। ହୁଅନ୍ତୁ, ସେମାନେ ତମର କଣ କରିପାରିବେ? ଏଥିରେ ଭୟ କରିବାର କଣ ଅଛି?
କିଛି ନାହିଁ, ହେଲେ ବାଲି ରାଜା ସହିତ ଆସିଛନ୍ତି ଅଧିରାଜ ଆଉ ଚଞ୍ଚଳା।
ଅଧିରାଜ ଆଉ ଚଞ୍ଚଳା? ବାহ, ବହୁତ ଭଲ ହେଲା। ସେମାନଙ୍କୁ ନିମନ୍ତ୍ରଣ କର, ମୁଁ ମୋ ବାଲ୍ୟ ସଙ୍ଗିନୀ ସହ ଦେଖା ହେବି।
ସେ ଚଞ୍ଚଳା ଆଉ ନାହିଁ, ସେ ବାଲି ରାଜାକୁ ବରଣ କରିଛି।
ବାহ, ଚମତ୍କାର ସମ୍ବାଦ। ବାଲି ରାଜାଙ୍କୁ ବିବାହ କରିଛି ଚଞ୍ଚଳା, ତେବେ ତ ବାଲି ରାଜା ତମ ବନ୍ଧୁ, ଆଉ ବିପଦ ନାହିଁ।
ସୁଶୀଳା, ସେଇଥିପାଇଁ କହେ ତମେ ଅତି ସରଳ ଆଉ ନିଷ୍କପଟି। ଆରେ ବାଲି ରାଜା ତାମ୍ରଲିପ୍ତ ଆସିଛନ୍ତି ମୋର ସର୍ବନାଶ କରିବାକୁ। ସେ ଆଣ୍ଡାମାନ ଓ ବାଲି ଦ୍ୱୀପରୁ ଲୋକ ନେଇ ଆସିଛନ୍ତି ମୋ ବିରୁଦ୍ଧରେ ବଣିକ ସଭାରେ ପ୍ରମାଣ ଦେଇ ମତେ ଦଣ୍ଡିତ କରିବାକୁ।
ଠାରୁ ବଳି ବଡ଼ ବିପଦ ଆଉ କଣ ଥାଇପାରେ?
ତମେ ଯଦି ନିର୍ଦ୍ଦୋଷ ହେଇଥିବ ତାହେଲେ ଭୟ କରିବାର କଣ ଅଛି?
ତମେ ସବୁବେଳେ ମତେ କ୍ଷମା ଦେଇ ଆସିଛ ସୁଶୀଳା, କିନ୍ତୁ ଆଜି ଯଦି କ୍ଷମା କରିବ ତେବେ ଅସଲ କଥା ମୁଁ ତୁମକୁ କହିବି। ତମେ ଭାବ ମୁଁ ତୁମର ସ୍ୱାମୀ, ଇହକାଳ ପରକାଳର ଦେବତା। ମୁଁ ଯାହା କହିବି ତମେ ତାକୁ ଗ୍ରହଣ କରିବ। ହେଲେ ସୁଶୀଳା, ତମେ ମୋ ଉପରେ ରାଗିବନି।
ଥରେ ତ କହିଛି ତମେ ମୋ ସ୍ୱାମୀ, ତମେ ଯାହା କହିବ ମତେ ଶୁଣିବାକୁ ପଡିବ। କୁହ, କଣ ହେଇଛି କୁହ, ମୁଁ ଜମା ରାଗିବିନି।
ମୁଁ ଦୋଷୀ, ଦୋଷୀ ମୁଁ। ତମକୁ ତମ ସ୍ୱାମୀ ନିକଟରୁ ଅପହରଣ କିଏ କରି ଆଣିଥିଲା? ମଣିଆକୁ ସୂର୍ଯ୍ୟ ଦୀପରେ ବନ୍ଦୀ ରଖି କିଏ କହିଥିଲା ସେ ମୃତ ବୋଲି?
ମଣିଆ ଭାଇ ବନ୍ଦୀ? ହେ ପ୍ରଭୁ!
ସୁଶୀଳା,
ମଣିଆ ଭାଇକୁ ବନ୍ଦୀ କରିକି ମତେ ଏଠି ରାଣୀ ସୁଖ ଦେଇକି ରଖିଛ।
ସୁଶୀଳା, ମନେ ରଖ, ମୁଁ ତୁମର ସ୍ୱାମୀ, ସେ ମଣିଆ ନୁହେଁ।
ସେ ମୋ ମଣିଆ ଭାଇ, ମୋ ଜୀବନଦାତା। ତାଙ୍କୁ କାରାଗାରରେ ବନ୍ଦୀ ମୋ ସ୍ତ୍ରୀ ଜନ୍ମ ନରକ କରିଛ, ମତେ ମିଛରେ ନରକ,
ସୁଶୀଳା,
ଆତ୍ମାକୁ ଅପବିତ୍ର କରିଛ।
ସୁଶୀଳା, ମନେ ରଖ, ତମେ ମୋର ସ୍ତ୍ରୀ।
ମନେ ରଖିଛି। ମଣିଆ ଭାଇକୁ ମୁକ୍ତ କରିଦିଅ। ସେ ପଛେ
ବାଲି ରାଜା ସେମାନଙ୍କୁ ମୁକ୍ତ କରିଛନ୍ତି।
ବାଲିରାଜା ସହିତ ମଣିଆ ଭାଇ ଆସୁଛନ୍ତି। ସେମାନଙ୍କୁ ନିମନ୍ତ୍ରଣ କର, ମୋ ଅନୁରୋଧ ରକ୍ଷା କର। ନା ନାଇଁ, ନା, ମୁଁ ନିର୍ଲଜ୍ଜ, ମୁଁ ତାଙ୍କୁ ଦେଖେଇ ପାରିବିନି।
ସୁଶୀଳା,
ମୁଁ କାହାକୁ ଦେଖିପାରିବିନି। ତା ପଛେ ମୋ ମୃତ୍ୟୁ ହୋଇଯାଉ।
ସୁଶୀଳା,
ଦିଅ ମତେ ଟିକେ ବିଷ ଆଣିକି ଦିଅ।
ସୁଶୀଳା, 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 ଧର ଧର, ସୁଶୀଳା, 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 ଭୟ କର ସୁଶୀଳା।
ଦିଅ, ମୁଁ ମାରିବି।
ହଁ
ମଣିଆ ଭାଇ ଜୀବିତ, ମଣିଆ ଭାଇ ଜୀବିତ। ମୋ ଆତ୍ମା କଳଙ୍କିତ, ମୋ ପ୍ରାଣ କଳଙ୍କିତ।
ସୁଶୀଳା,
ମୁଁ ଏଇ କଳଙ୍କର ଭାର ଆଉ ସହିପାରିବିନି। ମୋ କଳଙ୍କରେ ଏ ଦୁନିଆକୁ କଳଙ୍କିତ ହବାକୁ ଦେବିନି।
ସୁଶୀଳା, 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 ସୁଶୀଳା,
ମଣିଆ ଭାଇ, ମଣିଆ ଭାଇ,
ମୋର ଆଉ ଆତ୍ମରକ୍ଷାର କିଛି ଉପାୟ ନାହିଁ ସୁଶୀଳା, କିଛି ଉପାୟ ନାହିଁ। ମୁଁ ଶତ ଶତ ଲୋକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛି। ଅନେକ ଲୋକଙ୍କୁ ସୂର୍ଯ୍ୟ ଦୀପରେ ବନ୍ଦୀ କରି ନର୍କ ଯନ୍ତ୍ରଣା ଦେଇଛି। କଳିଙ୍ଗର ନୌ ବାଣିଜ୍ୟର ଅଧପତନ କାହା ପାଇଁ ହେଇଛି ଜାଣ? ମୋରି ପାଇଁ, ମୋରି ପାଇଁ। ସୁଶୀଳା, ଏକଥା ମହାରାଜାଙ୍କ ଆଗରେ ପ୍ରମାଣିତ ହେଇଗଲେ ସେ ମତେ ପ୍ରାଣଦଣ୍ଡ ଦେବେ। ଏଥିରୁ ରକ୍ଷା ପାଇବାର ଉପାୟ
ପାପ କେବେ ଲୁଚି ରହେ ନା। ଧର୍ମ ଦିବାଲୋକ ଭଳି ଶୁଭ୍ର ଉଜ୍ଜଳ। ମହାଧର୍ମୀ, ମିଥ୍ୟାବାଦୀ, ମହାପାପୀ।
ଠିକ କହିଛ ତମେ, ମୁଁ ମହାପାପୀ। କେବଳ ମୁଁ ନୁହେଁ, ମୋର ପିତା ପିତାମହ ସମସ୍ତେ ଏଇ କାର୍ଯ୍ୟ କରି ଆସୁଥିଲେ। ହେଲେ ସୁଶୀଳା, ତମେ ହିଁ ମୋର ସବୁ କିଛି। ତମଠାରେ ମୋର ଶେଷ ତୃପ୍ତି। କୁହ ସୁଶୀଳା, ଆତ୍ମରକ୍ଷାର ଉପାୟ କଣ?
ମୁଁ ଜଣେ ନିର୍ବୋଧ ରମଣୀ, ଆତ୍ମରକ୍ଷାର ଉପାୟ ମୁଁ କଣ କହିବି? ତେବେ ମୋ ଚିନ୍ତାଧାରା କହୁଛି ଗୋଟେ ଉପାୟ ଅଛି। ତମେ କାଳ ବିଳମ୍ବ ନ କରି ବାଲି ରାଜାଙ୍କ ପାଖରେ ଶରଣାପନ୍ନ ହୁଅ। ସିଏ ଚାହିଁଲେ ତମେ ବଞ୍ଚି ଯାଇପାର। ସବୁ ଧନ ସମ୍ପତ୍ତି ଗରିବ ମାନଙ୍କ ମଧ୍ୟରେ ବାଣ୍ଟି ଦିଅ, ତେବେ କେଜାଣି ଆତ୍ମରକ୍ଷା ହେଇପାରେ।
ସୁଶୀଳା,
ମୃତ୍ୟୁ ପରେ ଆତ୍ମାର ସଦ୍ଗତି ହେଇପାରେ।
ସୁଶୀଳା, ମୁଁ ଅନୁତପ୍ତ କହିଲା ପରେ ବି ତମେ ମତେ ଉପହାସ କରୁଛ, କଟା ଘାରେ ଲୁଣ ଦେଲା ଭଳିଆ କଥା ଗୁଡା କହୁଛ।
ତମେ ଆଦୌ ଅନୁତପ୍ତ ନୁହଁ। ଆତ୍ମରକ୍ଷାର ଉପାୟ ନାହିଁ ବୋଲି ତମେ ହତାଶ ହେଇ ପଡିଛ। ପାପ ନିମନ୍ତେ ଅନୁତାପ କରୁନାହଁ, କେବଳ ଛଳନା କରୁଛ।
ସୁଶୀଳା,
ମତେ ଏକା ଛାଡି ଦିଅ, ମୁଁ ମୋ ପାପ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।
ସୁଶୀଳା, ସୁଶୀଳା! ଭୀମା, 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 ଏ ତୋର କଣ ହେଇଛି ଭୀମା? କହ।
ଆଦେଶ ପାଳନ କରିଛି ସାନ୍ତେ।
କାହା ଆଦେଶ? କି ଆଦେଶ?
ମଣିଆକୁ ଶେଷ କରିଦେଇ ଆସିଛି।
ମଣିଆ କୋଉଠୁ ଆସିଲା?
ନା ନା, ଆଉ ନୁହେଁ ସାନ୍ତେ, ମୁଁ ସତ କହୁଛି, ମଣିଆ ହିଁ ବାଲି ରାଜା।
କହ। ହଁ,
ହଁ ସାନ୍ତେ, ମୁଁ ନିଜେ ତାଙ୍କରି ମୁହଁରୁ ଶୁଣିଛି। ସାନ୍ତେ, ମୁଁ ତ ଆପଣଙ୍କ ପାଇଁ ଜୀବନ ଦେଲି, ଏଣେ ମୋ ପିଲାମାନେ ଆପଣଙ୍କୁ ଲାଗିଲେ ସାନ୍ତେ।
ହଁ। ନା ନା, କିଛି ହବନି, କିଛି ହବନି ତୋର ଭୀମା, କିଛି ହବନି, କହ।
ମୋର ଏବେ ସମୟ ଆସିଲା ସାନ୍ତେ, ମୁଁ ଯାଉଛି।
ନା ନା ନା, ଭୀମା, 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 ମଣିଆ, ମଣିଆ ବାଲି ରାଜା। ଭୀମା ତେବେ ମଣିଆକୁ ମାରିଦେଇ ଆସିଛି। ବାଲି ରାଜା ତେବେ ମୃତ। ମୋର ଏକମାତ୍ର ଶତ୍ରୁ ବାଲି ରାଜା ମୃତ। ଆରେ କିଏ ବଞ୍ଚି ଅଛ ରେ? ଆସ, ଏ ମୂର୍ତ୍ତାଟାକୁ ଏଠୁ ନେଇଯାଅ। ଶୁଣିଲ, ଶୁଣିଲ ସୁଶୀଳା, ଇଏ ବାଲି ରାଜାକୁ ମାରି ଦେଇଛି।